ହଲିଉଡ୍ ଷ୍ଟାର ଜନି ଡେପ୍ ଏବଂ ତାଙ୍କର ପୂର୍ବତନ ପତ୍ନୀ ତଥା ଅଭିନେତ୍ରୀ ଅମ୍ବର ହର୍ଡଙ୍କ ମଧ୍ୟରେ ଚାଲିଥିବା ମାନହାନି ମୋକଦ୍ଦମାରେ ଜନିଙ୍କର ବିଜୟ ହୋଇଛି। ଉଭୟ ପକ୍ଷର ଯୁକ୍ତି ଓ ପ୍ରମାଣ ଆଧାରରେ ରାୟ ଶୁଣାଇଛନ୍ତି ଜୁରି, ଯେଉଁଥିରେ ଅମ୍ବରଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ $10 ମିଲିୟନ କ୍ଷତିପୂରଣ ଏବଂ $5 ମିଲିୟନ ଆର୍ଥିକ ଦଣ୍ଡ ଶୁଣାଇଛନ୍ତି। ଗତ 6 ସପ୍ତାହ ଧରି ଶୁଣାଣି ଚାଲିଥିଲା। ଜନି ଓ ଅମ୍ବର 2017ରେ ଅଲଗା ହୋଇଯାଇଥିବା ବେଳେ 2018ରେ ଘରୋଇ ହିଂସାର ଶିକାର ହୋଇଥିବା ଅଭିଯୋଗ ଆଣିଥିଲେ ପତ୍ନୀ ଅମ୍ବର ହର୍ଡ। ଏକ ପତ୍ରିକାରେ ଏନେଇ ଖବର ପ୍ରକାଶ ପରେ ଅମ୍ବରଙ୍କ ବିରୋଧରେ ମାନହାନି ମୋକଦ୍ଦମା ରୁଜୁ କରିଥିଲେ ଜନି ଡେପ୍। ହଲିଉଡ୍ ଷ୍ଟାର ଜନି ଡେପ୍ ଏବଂ ତାଙ୍କର ପୂର୍ବତନ ପତ୍ନୀ ତଥା ଅଭିନେତ୍ରୀ ଅମ୍ବର ହର୍ଡଙ୍କ ମଧ୍ୟରେ ଚାଲିଥିବା ମାନହାନି ମୋକଦ୍ଦମାରେ ଜନିଙ୍କର ବିଜୟ ହୋଇଛି। ଉଭୟ ପକ୍ଷର ଯୁକ୍ତି ଓ ପ୍ରମାଣ ଆଧାରରେ ରାୟ ଶୁଣାଇଛନ୍ତି ଜୁରି, ଯେଉଁଥିରେ ଅମ୍ବରଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ $10 ମିଲିୟନ କ୍ଷତିପୂରଣ ଏବଂ $5 ମିଲିୟନ ଆର୍ଥିକ ଦଣ୍ଡ ଶୁଣାଇଛନ୍ତି। ଗତ 6 ସପ୍ତାହ ଧରି ଶୁଣାଣି ଚାଲିଥିଲା। ଜନି ଓ ଅମ୍ବର 2017ରେ ଅଲଗା ହୋଇଯାଇଥିବା ବେଳେ 2018ରେ ଘରୋଇ ହିଂସାର ଶିକାର ହୋଇଥିବା ଅଭିଯୋଗ ଆଣିଥିଲେ ପତ୍ନୀ ଅମ୍ବର ହର୍ଡ। ଏକ ପତ୍ରିକାରେ ଏନେଇ ଖବର ପ୍ରକାଶ ପରେ ଅମ୍ବରଙ୍କ ବିରୋଧରେ ମାନହାନି ମୋକଦ୍ଦମା ରୁଜୁ କରିଥିଲେ ଜନି ଡେପ୍।